କଳାହାଣ୍ଡି ଜିଲ୍ଲା କେସିଙ୍ଗା ରେଞ୍ଜ ଅନ୍ତର୍ଗତ ଏକତରା କେନ୍ଦୁପତ୍ର ପୋଡ଼ିରେ ୭ ଲକ୍ଷ ଟଙ୍କାର କେନ୍ଦୁପତ୍ର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଏମ୍ ରାମପୁର ପୋଲିସ। ୭ ଜଣ ଆନ୍ତଜିଲା ଡକାୟତ ଦଳକୁ ଗିରଫ କରିବା ସହ ଚୋରିରେ ବ୍ୟବହାର ହୋଇଥିବା ଏକ ଟ୍ରକକୁ ଜବତ କରିଛି ପୋଲିସ। ତେବେ ଗତ 29 ତାରିଖ ବିଳମ୍ବିତ ରାତିରେ ଏକତରା କେନ୍ଦୁପତ୍ର ପଡ଼ିରୁ ୭ ଲକ୍ଷ ଟଙ୍କାର କେନ୍ଦୁପତ୍ର ଚୋରି ହୋଇଥିବା ନେଇ ଏମ୍ ରାମପୁର ଥାନାରେ ରେଞ୍ଜ ଅଧିକାରୀ ଦୈତାରୀ ନାୟକ ଗତ 29 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ 12ରୁ 15 ଜଣ ଦୁର୍ବୃତ୍ତ ଏକ ଟ୍ରକ୍ ଏବଂ ମୋଟର ସାଇକେଲରେ ଉକ୍ତ ପଡ଼ିକୁ ଆସିଥିଲେ ଏବଂ ଶ୍ରମିକ ଗଜେନ୍ଦ୍ର ତାଣ୍ଡବଙ୍କ ସମେତ ଅନ୍ୟ ଶ୍ରମିକଙ୍କୁ ଡାକିବା ସହିତ ବିଭିନ୍ନ ମାରଣାସ୍ତ୍ର ଦେଖାଇ ମାରିଦେବାର ଧମକ ଦେଇ 40 ବସ୍ତା ଏବଂ 3 ବଣ୍ଡଲ କେନ୍ଦୁପତ୍ର 24 କୁଇଣ୍ଟାଲ କେନ୍ଦୁପତ୍ର ଗାଡ଼ିରେ ବୋଝେଇ କଲେ ଓ ଫେରାର ହୋଇଯାଇଥିଲେ। ପୋଲିସ ଡକାୟତମାନଙ୍କୁ ଧରିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରେ ଜାଲ ବିଛାଇଥିଲା ବେଳେ ୭ ଜଣିଆ ଡକାୟତ ଦଳକୁ ଗିରଫ କରିଛି। ଗିରଫ ଡକାୟତମାନେ ହେଲେ ଖୁର୍ସଦ ଅଲି, ଦେବରାଜ କୁଁୱର, ଗୋବିନ୍ଦ ମଲ୍ଲିକ। ଏମାନେ ସମସ୍ତେ ସୋନପୁର ଜିଲ୍ଲାର ହୋଇଥିଲା ବେଳେ ଗୋବିନ୍ଦ ମେହେର ମହମ୍ମଦ କମରୁଜମା ସମ୍ବଲପୁର ଅଞ୍ଚଳର, ମନୋଜ ଷଣ୍ଢ ତରଭା ଅଞ୍ଚଳର, ନେପାଳ ମାଝୀ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଭାଟେଲ ଗାଁର ହୋଇଥିବାର ଜଣାପଡ଼ିଛି। ଏହା ସହିତ ଚୋରି ଘଟଣାରେ ବ୍ୟବହାର ହୋଇଥିବା ଏକ ଟ୍ରକକୁ ଜବତ ମଧ୍ୟ ପୋଲିସ କରିଛି। କଳାହାଣ୍ଡିରୁ ଚିତ୍ରେସନ ବାଗଙ୍କ ରିପୋର୍ଟ, ଓ ନ୍ୟୁଜ୍।